ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କି ମାସିକ ରାଶିଫଳ 2023 ମସିହା ଅଗଷ୍ଟ ମାସ କର୍କଟ ରାଶି ପାଇଁ। କର୍କଟ ରାଶିର ଆବାଳ ବୃଦ୍ଧ ବନିତା ଦର୍ଶକ ବନ୍ଧୁ, ଆପଣ ପାଇଁ ସ୍ପେଶାଲ ରିକ୍ୱେଷ୍ଟ ରହିଲା, ଅନୁରୋଧ ରହିଲା ଯେ ଆମକୁ ଆଶୀର୍ବାଦ କରନ୍ତୁ, ଚ୍ୟାନେଲକୁ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ତ କର୍କଟ ରାଶି, ଆମେ ଯଦି ସ୍ଥିତି ପରିସ୍ଥିତି ଦେଖିବା, ଆପଣଙ୍କ ପାଇଁ ନିଶ୍ଚୟ ମାସଟି ଅନୁକୂଳ ରହିବ। ଯେ ସାଧାରଣତଃ ଏଠି ଆପଣଙ୍କ ପାଇଁ ଯେ ମାସର 8 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କ ସହିତ ମଙ୍ଗଳ ଯାହାକି ରହିବେ ଦ୍ୱିତୀୟ ଘରେ, ଯାହା କୁହନ୍ତି ଧନ ଘରେ। ତ ଆପଣ ଅନେକାଂଶରେ କୁହାଯିବ ଯେ ସୋର୍ସ ଅଫ୍ ଇନକମ୍ ବୃଦ୍ଧି ହେବା, ଆପଣ ୱେଲ୍ଥ ଗେନ୍ ହେବା ଏବଂ ଅଧିକରୁ ଅଧିକ ବ୍ୟବସାୟର ଲାଭ ହେବା ଏବଂ ଅନେକ ସମୟରେ ଫାଇନାନ୍ସ ଇଣ୍ଡଷ୍ଟ୍ରି ବା ଟଙ୍କା ପଇସା ଜନିତ କୌଣସି କାର୍ଯ୍ୟ ସହିତ, ଚାକିରି ସହିତ ଆମେ ଜଡ଼ିତ ଅଛେ, ସେଠି ମଧ୍ୟ ଅଧିକା ସଫଳତାପୂର୍ଣ୍ଣ ରହିବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଆପଣଙ୍କ ପାଇଁ ମଧ୍ୟ ମାସର ଅଧିକାଂଶ ସମୟ ଯେହେତୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ମୁତାବକ ଯେ ଏଠି ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବ। ଏ ଆତ୍ମବଳ ଏବଂ ନିଜର ସକାରାତ୍ମକ ମନୋଭାବକୁ ନେଇ ଆପଣ ଏ ମାସଟି ନିଶ୍ଚୟ ସହଜରେ ସହଜରେ ସଫଳତାପୂର୍ଣ୍ଣ ଭାବରେ ଆତ୍ମଶାନ୍ତିର ସହିତ ଏବଂ ଏଠି ମଧ୍ୟ ଆପଣ ମାସଟି କଟେଇବେ। ପାରିବାରିକ ଜୀବନର କଥା ଆସିଲେ ଏଠି କିଛି ଅଂଶରେ କୁହାଯିବ ଯେ ଆପଣଙ୍କର ବର୍ତ୍ତମାନ ବକ୍ର ଶନି ଚଳନର ପ୍ରଭାବରେ ବେଳେବେଳେ ସ୍ୱାସ୍ଥ୍ୟ, ମନ କିମ୍ବା ସମ୍ପର୍କ ଏ ତିନୋଟି କ୍ଷେତ୍ରକୁ ନେଇ ପାରିବାରିକ ଜୀବନରେ ନିଶ୍ଚୟ କିଛିଟି ବାଧାବିଘ୍ନ ଟିକେ ଟିକେ ରହିପାରେ। ସେ କ୍ଷେତ୍ରକୁ ନେଇ ଖର୍ଚ୍ଚ ମଧ୍ୟ ଆପଣଙ୍କର ସୃଷ୍ଟି ହେବ, ଯାହା ଆପଣଙ୍କର ବେଳେବେଳେ ଏଠି ଖର୍ଚ୍ଚ ଯଥାର ମଧ୍ୟ ସୃଷ୍ଟି ହେବ। ତଥାପି ରହିଛି ସ୍ପେଶାଲ ଟିପ୍ସ ଯେ ଶନି ଏବଂ ମଙ୍ଗଳ ଦୁଇଟି ଅଗ୍ନିତତ୍ତ୍ୱ କାରକର, ଏମାନଙ୍କର ସାମ୍ନାସାମ୍ନି ରହିବା ଦ୍ୱାରା ଛୋଟମୋଟ ଦୁର୍ଘଟଣା ପରିସ୍ଥିତି ରହିବ ଏବଂ ଅନେକ ସମୟରେ ଆମେ ନିହାତି ସତର୍କତା ସହିତ ଗାଡ଼ି ଚଲାଇବା, ଲୁହା ଲକଡ଼ି ଏଗୁଡ଼ିକ ସହିତ ଯେତେବେଳେ ରହୁଛେ ବା ବ୍ୟବହାର କରୁଛେ, ସେ ଟିକେ ସତର୍କ ରହିବା। ମହିଳା ସଦସ୍ୟ ମଧ୍ୟ ରୋଷେଇ ଘରେ ଅଗ୍ନି ସହିତ କାର୍ଯ୍ୟ କରୁଛନ୍ତି, ସେଠି ମଧ୍ୟ ଟିକେ ସତର୍କ ରହିବେ, ନଚେତ୍ ବେଳେବେଳେ ବାଧାବିଘ୍ନ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଉଛି, ଚାକିରିକୁ ଯିବା, ବାଣିଜ୍ୟ ବ୍ୟବସାୟ କଥା ଦେଖିବା, ସେ ଷ୍ଟୁଡେଣ୍ଟମାନଙ୍କର ପରିସ୍ଥିତି କଥା ଦେଖିଲେ ଏଠି ଆପଣଙ୍କର ସାଧାରଣତଃ ପିଲାମାନେ ଟିକେ ଚଗଲାମି କରିବେ। ପାଠ ଘରେ କେତୁଙ୍କର ସ୍ଥିତି ଏବଂ ଆପଣ ଶନିଙ୍କର ପ୍ରଭାବ ବେଳେବେଳେ ପିଲାଙ୍କୁ ଉଗ୍ରତା କରେଇବ, ଜବାବ ଦେବେ ମୁହଁରେ ଏବଂ ମନ ଗୁଡ଼ିକ ଅଧିକରୁ ଅଧିକ ଚଗଲାମି ଭିତରେ ରହିବ। ମହିଳା ସଦସ୍ୟଙ୍କ ପାଖକୁ ଗଲେ ମହିଳା ସଦସ୍ୟ କିଛିଟା ଜଏଣ୍ଟ ରିଲେଟେଡ୍ ପେନ୍ ହେବ ଏବଂ ଅନେକ ସମୟରେ କୁହାଯାଏ ଯେ ଆପଣଙ୍କ ସ୍ଥିତି ପରିସ୍ଥିତି ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତଥାପି କିଛିଟି ହରମୋନ୍ ଇମ୍ବାଲାନ୍ସ ଜନିତ ସ୍ୱାସ୍ଥ୍ୟଗତ ବାଧା ହେବ, ଯାହାକୁ ନେଇ ଗ୍ୟାସ୍ ଏସିଡିଟି ବେଳେବେଳେ ରହିବ, ମୁଣ୍ଡ ବିନ୍ଧା କାରଣ ହେବ, ଛାତି ପେନ୍ ହେବ। ଏଠି ରହିଛି, ଆମେ ପଳେଇ ଯାଉଛୁ ବ୍ୟବସାୟୀମାନଙ୍କ ପାଖକୁ ଯେ ବ୍ୟବସାୟ କ୍ଷେତ୍ର କଥା ଦେଖିଲେ କର୍କଟ ରାଶି ବ୍ୟବସାୟ ଆଶାଜନକ ରହିବ, ଯାହା ଭିତରେ ଆମେ କହିପାରିବା ଯେଉଁମାନଙ୍କର ବାଣିଜ୍ୟ ବ୍ୟବସାୟ ରହିଛି, ଲୁହା ଲକଡ଼ିକୁ ନେଇ, ରଙ୍ଗକୁ ନେଇ, କୌଣସି ଯନ୍ତ୍ରପାତିକୁ ନେଇ, ଇଞ୍ଜିନିୟରିଂ କାମକୁ ନେଇ, ସିଭିଲ୍ ୱାର୍କ ଅର୍ ଆପଣଙ୍କର ଯେଉଁମାନେ ଅଛନ୍ତି ଜୁଡ଼ିସିଆଲ ଲିଗାଲ କ୍ଷେତ୍ରରେ, ସେଠି ମଧ୍ୟ ସେମାନଙ୍କୁ ଅଧିକା ବେନିଫିଟ୍ ରହିବ। ଚାକିରି ଯେଉଁମାନେ କରିଛନ୍ତି, ଚାକିରି କ୍ଷେତ୍ର କଥା ଆସିଲେ କିନ୍ତୁ ଟିକେ ସତର୍କ ରହିବେ ଯେ ଚାକିରି କ୍ଷେତ୍ରରେ ରାହୁ ସହିତ ବୃହସ୍ପତି, ତାକୁ କୁହନ୍ତି ଗୁରୁଚଣ୍ଡ ଶୁଭ ଯୋଗ ରହିଛି। ଅନେକ ସମୟରେ ଆମେ ସତର୍କ ରହିବା ଯେ ବିନା କାରଣରେ ଅପମାନିତ ହେବା କିମ୍ବା ଆମର ବିନା କାରଣରେ ଅଧିକା ଚାପଗ୍ରସ୍ତ ରହିବା ଏବଂ ଅଯଥା ସମୟ ଆମର ମନ ଗୁଡ଼ିକ ଟିକେ ଚିନ୍ତାଗ୍ରସ୍ତ ରହିବା। ସ୍ପେଶାଲ ଟିପ୍ସ ଦେଖିବା କର୍କଟ ରାଶି କି ସ୍ୱତନ୍ତ୍ର ପ୍ରତିକାର, ପ୍ରତ୍ୟେକ ଦିନ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବେ, ଭଗବାନଙ୍କ ପାଖରେ ପ୍ରତ୍ୟେକ ସୋମବାର ଜଳ ଲାଗି କରାଇବେ, ନଚେତ୍ ବେଲପତ୍ର ଚଢ଼ାଇବେ। ଏବଂ ଆପଣଙ୍କର ଅନେକ ସମୟରେ ଏଠି ସ୍ପେଶାଲ ଟିପ୍ସ ଯେ ଆମର ରାଶି ଥାଉ କି ନଥାଉ, ଜାତକ ଥାଉ କି ନଥାଉ, ଆମେ ନିହାତି ମୋତି ରତ୍ନଟିଏ ଆମେ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଲକେଟ୍ କରି ରୂପାରେ ତାକୁ ଧାରଣ କରିବା ନିଶ୍ଚୟ ଆମ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଥିଲା ଆମର 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ କର୍କଟ ରାଶିର। ଆମେ ନିଶ୍ଚୟ ଜାଣିଲା ଆମ ନିଜ ବିଷୟରେ। ତ ଆମକୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ନାଁ ହେଉଛି ଆପଣଙ୍କର ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।